ବିଶ୍ୱ ମହିଳା ଦିବସ। ମହିଳାମାନଙ୍କ ଅଧିକାର, ସମାଜରେ ଅର୍ଥନୈତିକ ସମାନତା ତଥା ସମାଜରେ ପୁରୁଷଙ୍କ ସମକକ୍ଷ ହେବା ପାଇଁ ସେମାନଙ୍କ ଉଦ୍ୟମ, ସମଭାଗିତାକୁ ନେଇ ପାଳନ କରାଯାଉଛି ଏହି ଦିବସ। ଏହି ଦିବସରେ ଆମେ ଦେଖିବା ସେମିତି ଜଣେ ମହିଳାଙ୍କ କାହାଣୀ, ଯିଏକି ସମାଜର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚାନ୍ଦିନୀ ଶୋଭନୀ ଆଶ୍ରମର ଗୁରୁମା ହେଉଛନ୍ତି ଅଞ୍ଜଳି ପ୍ରଭା ପାତ୍ର। ପିଲାବେଳୁ ଆର୍ଥିକ ଅନଟନରେ ବଢ଼ିଛନ୍ତି ସିଏ। ପିଲାଟି ଦିନରୁ ସମାଜସେବା ପ୍ରତି ଥିଲା ବିଶେଷ ଆଗ୍ରହ। ତାଙ୍କୁ ଆକୃଷ୍ଟ କରିଥିଲା ପୂଜ୍ୟ କୁମାର ଭାଇଙ୍କ କବିତା। ତାଙ୍କ ଆଦର୍ଶକୁ ପାଥେୟ କରି ଗଢ଼ିଥିଲେ ଏହି ଆଶ୍ରମ, ଯେଉଁଠି ବିନା ବେତନରେ ସୁନାଗରିକ ହେବା ପାଇଁ ପିଲାଙ୍କୁ ଦେଉଛନ୍ତି ଶିକ୍ଷା।
ମୁଁ ଯେତେବେଳେ ସପ୍ତମରେ ପାଠ ପଢୁଥିଲି, ସେତେବେଳେ ଆମ ଦିଦିମାନେ ମୋତେ ପଚାରିଥିଲେ, କିଏ ଦେଶ ସେବା କରିପାରିବ? ମୁଁ ସେତେବେଳେ କ୍ଲାସରେ ହାତ ଟେକିଥିଲି, ମୁଁ ଦେଶ ସେବା କରିବି ବୋଲି। ସେଇଦିନ ଠାରୁ ମୁଁ ସଂକଳ୍ପ ନେଇଥିଲି ମୁଁ ଦେଶ ସେବା କରିବି ବୋଲି। ସେଥିପାଇଁ ମୁଁ ଦେଶ ସେବା ଲାଇନରେ ପଶିଗଲି।
ନିପଟ ମଫସଲରେ ଗଢ଼ି ଉଠିଛି ଏହି ଆଶ୍ରମ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢୁଥିବା ଏହି ଆଶ୍ରମ ଅଞ୍ଜଳିଙ୍କ କର୍ମଭୂମି। ସକାଳ 7ଟାରୁ ନିଜେ ଟାଟା ମ୍ୟାଜିକ୍ ଚଲାଇ ପିଲାଙ୍କୁ ଆଶ୍ରମକୁ ଆଣିଥାନ୍ତି। ଏପରିକି ଆଶ୍ରମରେ ରହୁଥିବା ପିଲାଙ୍କର ଲୁଗା ସଫାଠାରୁ ମଳମୂତ୍ର ସଫା ପର୍ଯ୍ୟନ୍ତ ସବୁ କରିଥାନ୍ତି। ପ୍ରତିଟି ପିଲା ପାଇଁ ସେ ପାଲଟିଛନ୍ତି ଜଣେ ମା। ସମାଜ ସେବାରେ ନିଜକୁ ନିୟୋଜିତ କରିବା ସହିତ ମଣିଷ ତିଆରି କାରଖାନାରେ ସେ ପାଲଟି ଯାଇଛନ୍ତି ଜଣେ ନିଷ୍ଠାପର ଶ୍ରମିକ।
ଗୁରୁମାଟି ଗାଡ଼ି ଚଲାଇ ପିଲାଙ୍କର ନିଜେ କେମିତି ସୁରକ୍ଷା, ପିଲାଙ୍କୁ ନିଜକୁ ପିଲାଙ୍କୁ ସୁରକ୍ଷା ଦେଇ ନିଜେ କଷ୍ଟ ସହି, ତା ଭିତରେ ବି ନିଜେ କେମିତି ସବୁ କଥା, ଆଶ୍ରମର ସବୁ କଥା ବୁଝାବୁଝି କରି, ତାପରେ ପିଲାଙ୍କୁ ନବା ଆଣିବା ଦିଗରେ ସେ ମଧ୍ୟ ସାହାଯ୍ୟ କରନ୍ତି। ଆଉ ଆଶ୍ରମର ମଧ୍ୟ ସବୁ କାମ ନିଜେ ମଧ୍ୟ ସହଜ ସାହାଯ୍ୟ କରିକିରି ନିଜେ ମଧ୍ୟ ସବୁ ଚଳେଇ ଆସୁଛନ୍ତି।
ଅଞ୍ଜନା ଗୁରୁ ଆମକୁ ଭଲ ପଢ଼ାନ୍ତି ଆଉ ଆମ ଭଲ ଯତ୍ନ ନିଅନ୍ତି। ଗାଡ଼ିରେ ବସିଛି, ଗାଡ଼ି ଭଲସେ ଚଲାନ୍ତି, ଧୀରେ ଚଲାନ୍ତି, କେୟାର ନବା ଆଣିବା କରନ୍ତି।
ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି ସରକାରୀ ସ୍କୁଲରେ କାର୍ଯ୍ୟ କରୁଥିବା ଶିକ୍ଷକ। ଏପରି ସମୟରେ ଅଞ୍ଜଳିଙ୍କ ପରି ଜଣେ ସ୍ୱେଚ୍ଛାସେବୀ ମହିଳା ନିଶ୍ଚିତ ସମାଜ ପାଇଁ ଜଣେ ଆଦର୍ଶ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।